ହୋଇଯାଇଛି। ସୂଚନା ପ୍ରକାଶ, ସିମୁଳିଆ ବ୍ଲକ ଈଶ୍ୱରପୁର ପଞ୍ଚାୟତ ଈଶ୍ୱରପୁର ରଥ ପଡ଼ିଆରେ ଫାଇନାଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବାଲୁଙ୍କେଶ୍ୱର କ୍ରିକେଟ ଟିମ୍ ସାଲେ ଓ ଗୋଲ୍ଡି ଗ୍ୟାଙ୍ଗ କ୍ରିକେଟ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଗୋଲ୍ଡି ଗ୍ୟାଙ୍ଗକୁ ହରାଇ ବାଲୁଙ୍କେଶ୍ୱର କ୍ରିକେଟ ଟିମ୍ ଚାମ୍ପିୟାନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ କପ୍ ଓ ଆର୍ଥିକ ରାଶି ବିଜେତା ଓ ଉପବିଜେତାଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦର ପ୍ରତିନିଧି କ୍ଷିତୀଶ କୁମାର ମହାନ୍ତି, ପ୍ରଧାନ ଶିକ୍ଷକ ବନମାଳୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଖଇରାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସୁପରଫାଷ୍ଟ ଓଡ଼ିଶା ନ୍ୟୁଜ୍।